କଲର୍ ଯେମିତି, ତା ଡିଜାଇନ୍ ସେମିତି, ମୋତେ ବହୁତ ଭଲ ଲାଗୁଛି।
ଯା, ଗୋଡ଼ ତଳେ ପଡ଼ିଯା।
ମୋର ହେଉଛି ସାଦ ଖିଆ। ଆପଣ ଗେସ୍ କରି କମେଣ୍ଟରେ ଦେବେ ଇଏ କିଏ।
ଜଲିଆପା କାଇଁ? ଜଲିଆପା କାଇଁ? ରୋଷେଇ ଘରେ ତ କାଇଁ ନାହିଁ। କାଇଁ ଧନ ଜଲିଆପା? ଜଲିଆପା କାଇଁ? ରୁମ୍ରେ କ'ଣ କାଇଁ କେହି ନାହାନ୍ତି? ଜୁଜୁ ଭାଇ କାଇଁ? ଜୁଜୁ ଭାଇ? ଏଁ, ଜୁଜୁ ଭାଇ? ଆସିକି ସନ୍ଧ୍ୟାରେ ପହଞ୍ଚିଗଲେ ଜଲ୍ଦି ଘରେ ଆସି। ତତେ ଅପେକ୍ଷା କରିଛନ୍ତି କେତେବେଳେ ଜାଣିଛୁ? କାନ୍ଦୁଥିଲେ।
ଘରେ ଯାହା ଘରକୁ ମୁଁ ଆସିଛି ସିଏ ନାହାନ୍ତି। ବାପା ସେଠି ଏକା ବସୁଛନ୍ତି।
ଆ ନେଇ ଆସି। ଆସନ୍ତୁ, ଆସନ୍ତୁ, ଆରାମସେ ଆସନ୍ତୁ।
ପିସା ରେଡି ହଉଛନ୍ତି ପିସା। ମୁଁ ଆଗ ନମସ୍କାର ହେଇଯାଏ।
କଣ?
ନାଇଁ। ଧନ, କିଏ? ଫାଇନାଲି ଆସିଗଲେ। ଆସ ବା, ଆସ। କିଏ ରେ? ମୋ ଧନ ପଳେଇ ଆଇଲା ନୁହଁ? ଦେଖେ ଜୁଜୁ ଭାଇ, ଧନ ନମ କରେ। ଦେଖିଲୁ, ଭାଇ ଆସି ନମ କଲାଟି। ଭାଇ ଆସି ନମ କଲା ନା? ଭାଇ ଟିକେ ଧଇଲାନି। ଧନ, ଜଲ୍ଦି ହବ ଭାଇ, ଜଲ୍ଦି ହବା।
ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
କ'ଣ ବା, ତୁ ଏକୁଟିଆ ଏତେ ଜିନିଷ ଖାଇବୁ ନା?
ସମସ୍ତଙ୍କର ସଂକ୍ରାନ୍ତି ଆଉ ସୋମବାର, ମୁଁ ଏକାଟିଆ, ମୁଁ ଆଉ ତମେ।
ବାପାଙ୍କୁ ଦବ, ବାପାଙ୍କୁ।
ଆଉ ସମସ୍ତଙ୍କର ସଂକ୍ରାନ୍ତି ଆଜି। ମୁଁ ଖାଉଛି।
ହୁଁ? ଇଏ କୁଣିଆ ଆଇଲା ବେଳେ ତ ଏତେ ବାଡ଼ି ଦେଇଛୁ।
ଜଲ୍ଦି। ତମର ତ ସଂକ୍ରାନ୍ତି, ମତେ ତ ମିଶେଇ।
ଭାଉଜ ସାଧା ଖାଇବେ, ଭାଉଜ ହେରିକା ସବୁ ସଂକ୍ରାନ୍ତି ବାରେ ଖାଇବେନି।
ଆଜି ସଂକ୍ରାନ୍ତି ଖାଇବୁନି, କାଲି କିନ୍ତୁ ଖାଇବୁ।
ଯୋଉ ଝିଅଟା ସେଥିରେ ଜଲ୍ଦି ରୋଷେଇ କରନ୍ତି।
ଦେଇ ଆମର ରୋଷେଇ କଲାବେଳେ ଯଦି ତାର ଗୋଡ଼ କ'ଣ ହେଇଛି, ଗୋଡ଼ ଟିକେ ବିନ୍ଧା ବିନ୍ଧି କରେ, ସେଥିପାଇଁ ତାର ଗୋଟେ ନନା ଗୋଟେ ଚେୟାର ଆଣି ଦେଇଛନ୍ତି ଯେତେବେଳେ ଦରକାର ନା। ବେଳେ ବେଳେ ରୋଷେଇ କଲାବେଳେ ଗୋଡ଼ ଯେତେବେଳେ ବିନ୍ଧିବ, ସେ ବସିବେ।
ପିସା ନିଅ।
ପିଇସାକୁ ନେଇ ଦେଇ, ପିଇସାକୁ ନେଇ ଦେଇ, ଆସ୍ତେ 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 ଧୀରେ। ପିଇସା ସେଠି, ସେଠି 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 ନେଇଦେ।
Thank you.
ନନାଙ୍କ ମିଠା ପିଠା କିଛି ଖାଇବେନି?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନିଜ ଚ୍ୟାନେଲ ଚ୍ୟାନେଲକୁ। ମୁଁ ନିଜେ ମଧୁ।
ହଉ, ବାପା ଗୋଟେ ଭିଡ଼ିଓ ନେଇ ଆସ।
ସବୁ ଜିନିଷ ଦେଖିଲେ। ଏବେ ମୋର ଯିଏ ମାନେ ଆପଣମାନଙ୍କୁ କହିଲି, ମୋ ଜଏଣ୍ଟ ଫ୍ୟାମିଲି ସମସ୍ତେ ସାତଟା ନଣନ୍ଦ। କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି, ମାନେ ଆପଣଙ୍କୁ ବୁଝେଇବା ପାଇଁ, ଦି ଭାଇ ଗୋଟେ ଭଉଣୀ ଅଲି ଅଳି। ଯୋଉ ନଣନ୍ଦ, ମାନେ ତାଙ୍କ ନାଁ ହେଉଛି ଜଲଦେଇ। ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ବି ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ତ ତେଣୁକରି ତାଙ୍କ ଘରେ ମୁଁ ଆଜି ପହଞ୍ଚିଗଲି। ଆଉ ସବୁଠୁ ଭଲ କଥା ହେଲା, ଜଲଦେଇ କି ଯେତିକି ଆପଣଙ୍କର କରେ, ଜଲଦେଇଠୁ ବେଶୀ ଆପଣଙ୍କର ଏମାନେ ମୋତେ କରିଛନ୍ତି, ଯେଉଁମାନେ ମୋ ରେଗୁଲାର ଭିଉଅର୍ସ, ରେଗୁଲାର ଆମ ସ୍ନେହାଶିଷ ମଧୁ, ମାନସ ମଧୁ ଆମେ ମୋ ସବୁ ବି ଦେଖୁ, ତିନିଟାକୁ ଚ୍ୟାନେଲ ଦେଖନ୍ତି। ଜଲ୍ଦି ଯଦି ଏବେ କାମରେ ଯାଇଥିଲେ, ମାନେ ତା ପୂର୍ବରୁ ଆସିକି ସେତେବେଳୁ ଠିଆ ହେଇଛନ୍ତି ସିଦ୍ଧିର ମା ଆଉ ତାଙ୍କ ମା, ତାଙ୍କ ନାଁ କ'ଣ, ଗୁଡୁର ମା। ସେ ସେତେବେଳୁ ଥିଲେ, ଭାଉଜ ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ଆମେ ଚ୍ୟାନେଲଟା ହିଁ ଖୋଲି ପାରୁଛୁ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ସବୁବେଳେ ଆମେ ସକ୍ସେସ୍ ହବୁ, ସେମିତି ଆପଣମାନଙ୍କ ପାଇଁ ଢେର ସାରା ଭଲ ମେସେଜ, ଭଲ କଣ୍ଟେଣ୍ଟ, ଭଲ ଜିନିଷ ଆଣିଦେବୁ। ଆଉ ଆଜି ମୋତେ ଲାଗୁଛି ମୋର ହେଉଛି ସାଦ ଖିଆ, କାହିଁକିନା ମୁଁ ଆଇଲା ବେଳକୁ ମୋ ନଣନ୍ଦ ସବୁ ଏଗୁଡ଼ା ସବୁ ରେଡି କରିକି ରଖିଦେଲେ, ତୁ ଖା, ତମେ ଆସ, ମେନ୍ ଭ୍ୟୁ ତମେ ଆସ ଆସ।
ମୁଁ ଖାଇବି ଲୋ।
ହଲୁ ହଲୁ, ତୁ ଖାଇଦେ। ହଁ, ତୁ ଖାଇଦେ।
ଗାଡ଼ି ପାଖକୁ ଯିବିନି।
ହଁ, ଗାଡ଼ି ରେଡି ବା। ଆଜି ସୋମବାର ବୋଲି ଗାଡ଼ି ବାପା ଖାଉନାହାନ୍ତି କିଛି ବରା ଫରା। ବାପା ବି, ବାପା ତ ବରା ଖାଇଥାନ୍ତେ କି? ଏଇଠି ପ୍ଲେଟ୍ରେ ଦେଲୁ, ବାପାଙ୍କୁ ବରା ଟିକେ ଦେଲ।
ସବୁଠୁ ମାନେ ଗୋଟେ କଥା ହେଲା, ଦେଖନ୍ତୁ, କ୍ୟାମେରା ନାକୁ ଦିଅନ୍ତୁ। ଯାହାର ଯାହାର ପ୍ରୋବ୍ଲେମ ହେଲା, ମୁଁ କହିଦଉଛି କିଚେନ ଉପରେ, ମାନେ ରୋଷେଇ ବାସ ଉପରେ ଯାହାର ଯାହା ମାନେ ପ୍ରୋବ୍ଲେମ ଅଛି, ବିଶେଷ କରି ଏଇ ଲିଙ୍କରେ କମେଣ୍ଟ ଦେବେ। ଯାହାର ରୋଷେଇରେ କୋଉ ଜିନିଷଟା ଆପଣଙ୍କୁ ଆସେନି, କେମିତି କଲେ ଭଲ ହବ, ସେଇ ଜିନିଷ ମୋ ନଣନ୍ଦ ଆପଣଙ୍କୁ ମାନେ ଶିଖେଇବେ। ମୁଁ ଆଗୁଆ କହିବି, କାହିଁକିନା ନଣନ୍ଦ ହାତର ରୋଷେଇ ମୋ ସ୍ୱାମୀ ସବୁଦିନ କ୍ୟାମେରା ମଧ୍ୟ ମୋ ସ୍ୱାମୀ ସବୁଦିନ ମତେ କମେଣ୍ଟ କରି କହିବେ, ମୋ ଭଉଣୀ ଯେମିତି ରାନ୍ଧେ ତୁ ସେମିତି ରାନ୍ଧି ପାରିବୁ? ସେ ଆଉ କେହି ନୁହେଁ, ଏଇ ଭଉଣୀ। କ୍ୟାମେରା ଟିକେ ଜୁମ୍ କରିକି ଦେଖନ୍ତୁ। ଏଇ ଭଉଣୀ ପାଇଁ ମୁଁ ସବୁବେଳେ କମେଣ୍ଟ ଖାଏ, କାହିଁକିନା ମୁଁ ଜାଣିଛି ମୁଁ ବାହାରେ ରହୁଛି, ମୁଁ ସେତେ କରିପାରେନି। ମୁଁ କିନ୍ତୁ ଯେତିକି କରେ ମୁଁ କରେ, ମୁଁ ଭାବେ ଭଲ କରେ, କିନ୍ତୁ ସିଏ କହନ୍ତି ମୋ ଭଉଣୀଟା ବହୁତ ଭଲ କରେ। ମୋ ଭଉଣୀଟା ସବୁ ଯାକ ଆଇଟମ୍ ମାନେ କଲରାଠୁ ଆରମ୍ଭ କରି ଯାହା ଆପଣ ଚାହିଁବେ କେମିତି କ'ଣ କରିବା ପାଇଁ। ସ୍ପେଶାଲ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଆସିକି ଷ୍ଟଡି କରୁଛି। ଫ୍ରିଜ୍ ଓପନ୍ କର, ଫ୍ରିଜ୍ଟା ଓପନ୍ କର।
କ'ଣ ଅଛି ଫ୍ରିଜରେ?
ଫ୍ରିଜ୍ଟା ଓପନ୍ କର, ଓପନ୍ କରି ଦେଖାଅ, ମୁଁ କହୁଛି, ଖାଲି ସାଙ୍ଗେ ସାଙ୍ଗେ ଦେଖ। ଦେଖନ୍ତୁ, ପୁରା ତଳୁ ଏଇ ଯାଏ ସବୁ ଯାକ ତାର ମାନେ ଦିଦି ଡବାରେ ସବୁ ପ୍ୟାକ୍ କରି ରଖିଛନ୍ତି। ମାନେ ଯୋଉ ଜିନିଷଟା ମାନେ ଖାଇବା ଜିନିଷ, ସବୁ ଜିନିଷ ଅଛି, ମାନେ ଯେମିତି
ଡବାଟା କଣ ରଖିଛୁ ଗୋଟା? ଇଲୋ ବୋପାଲୋ, ଧନ ଧନ ଧନ, ଇଏ ଡେଞ୍ଜର, ତା ଭିତରେ ପଶିଯିବ ଥଣ୍ଡା ପାଇଁ।
ଜାନା, ଜାନା, ତୁ ଡବାରେ ସବୁ ରଖିଛି, ସବୁ ଜିନିଷ କେୟାର ତାଙ୍କର, ସବୁଥିରେ କେୟାର। ଇଏ ହେଲେ ଆମର ମାନେ ମୋ ନଣନ୍ଦେଇଙ୍କର ଉପର ଭାଇ, ମାନେ ତାଙ୍କ ରହୁଛନ୍ତି ପୁରା ଜଏଣ୍ଟ ଫ୍ୟାମିଲି। ମୁଁ ଆଙ୍କ ଫ୍ୟାମିଲିକୁ ପୁରା ଯାଇଛି, ଜାଣିଛି, ମାନେ ଏଭ୍ରି ପର୍ସନ, ମାନେ ତମର ଗୋଟେ ଯୋଉ କୁହନ୍ତିନି ଗାଁରେ ଯେମିତି ତମେ ପାଇବ ଯେ ଗୋଟେ ଭଲ ପାଇବା, ଗୋଟେ ପରିବାର ମିକ୍ସିଂ, ସେଇ ଜିନିଷଟା ମୁଁ ତାଙ୍କ ଘରେ ପାଇଛି। ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ଗାଁ ବାଡ଼ି ଫାଡ଼ି ସବୁ ବୁଲେଇଥିଲେ, ଶାଗ ମୁଗ ଯାହା ଥିଲା, ମଧୁ ଏଇଟା ନେଇ, ମଧୁ ସେଇଟା ନେଇ, ମଧୁ ଏଇଟା ନେଇ, ଫୁଲ ତକିଆ ତ ମୁଁ ଆଣିକି ଆସିଥିଲି। ଆଉ ତାଙ୍କ ଘରର ସବୁ ସଦସ୍ୟ ଭଲ। ମୋର ଟିକେ ଇଚ୍ଛା ଥିଲା ଟିକେ ଘର ଆଡ଼େ ଯିବା ପାଇଁ, କାହିଁକିନା ଟାଇମ୍ ସର୍ଟେଜ ପାଇଁ ମୁଁ କୁଆଡ଼େ ଯାଇପାରୁନି। ତ ଯେତିକି ଆସି ଯାଉ, ଭାଇଙ୍କୁ ଏଠି ଟିକେ ଦେଖିଦେଲି, ଭଲ ଲାଗିଲା।
ଆଉ ସେଠି ଭାଇ ବସିଛନ୍ତି।
ଆଉ ସେଠିକି ମୁଁ ଯାଏ, ମୋର ଏଠି ତ ଖାଇବିନି, ଖାଇବିନି, ମୁଁ ଖାଇଛି ଗୋଟେ ବରା। ମା ସେଠିକି ଯାଇ ଖାଇଲୁ। ଏଠି ହେଲେ ଇଏ ଆମର ସିଧି, ଯାହା ମାମା ଏତେ ସମୟ ହେଲା ପ୍ରେଜେଣ୍ଟ ଥିଲେ ନଥିଲେ, ଇଏ ଏଠି ଖାଉଛନ୍ତି, ଲାଜ କରୁଛନ୍ତି। ଇଏ ମୋ ପୁଅ, ଇଏ ହେଲା ଆମର ମାନେ ମୋ ନଣନ୍ଦଙ୍କର ଗୋଟିଏ ବୋଲି ଅଲିଅଳି ସନ୍ତାନ, ଇଏ ହେଉଛି ଆମର ଜୁଜୁ, କିନ୍ତୁ ତାକୁ ପୁଅ ପୁଅ କହେ। ଆଉ ଇଏ ହେଲେ ଡୁଗୁଲୁଙ୍କର ମା, ଡୁଗୁଲୁଙ୍କର ମା ସେଇଠି। ଆଉ ଇଏ ହେଲେ ଡୁଗୁଲୁ। କୋଉ କ୍ଲାସରେ ପଢୁଛ? ଏଇଟରେ ପଢିଲେଣି। ଏମାନଙ୍କର ଏତେ ଫିଗର ମେଣ୍ଟେନ୍, ଏମାନେ ମା ମାନେ କେହି କହିବେନି ଯେ ଏମାନେ 10-11 ବର୍ଷର ଛୁଆର ମା ବୋଲି। ସମସ୍ତେ ଆସିବେ। ଆଉ ଇଏ ହେଲେ ଆପଣ ଗେସ୍ କରି କମେଣ୍ଟରେ ଦେବେ ଇଏ କିଏ। ଇଏ ହେଲେ ମୁଁ କହିଦେଲି, ଇଏ ମୋର ଗୋଟିଏ ମାତ୍ର ନଣନ୍ଦକୁ ଗୋଟିଏ ମାତ୍ର ନଣନ୍ଦେଇ। ସବୁ ନଣନ୍ଦ ନଣନ୍ଦ ଅଛନ୍ତି, ମୁଁ କାହାକୁ ତ ଦେଖେଇ ପାରିବିନି। ଯେହେତୁ ଆପଣମାନେ ପଚାରିଥିଲେ ସ୍ନେହାଶିଷ ଭାଇ ଘରର ସାନ ନା ବଡ଼, ଦୁଇ ଭାଇ ଗୋଟିଏ ଭଉଣୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କାଲି ତ ଦେଢ଼ଶୁର ଆଉ ଯାଆଙ୍କୁ ଦେଖିଥିଲି, ଆଉ ଆଜି ଏପିସୋଡ଼ରେ ଦେଖନ୍ତୁ ନଣନ୍ଦ ଆଉ ନଣନ୍ଦେଇଙ୍କୁ। ଆଙ୍କର ଟିକେ ଭଗବାନ ସମସ୍ତେ ପ୍ରେୟର କରନ୍ତୁ, କାହିଁକିନା ଭାଇଙ୍କ ଦେହଟା ଟିକେ ଖରାପ ହେଇଯାଇଥିଲା ଆଉ ଏବେ ସୁସ୍ଥ ହେଇଯାଇଛି।
ଖରାପ ନୁହେଁ।
ପ୍ରେୟର କରନ୍ତୁ ଯେମିତି ସୁସ୍ଥ ରହିବେ।
ମନ ଷ୍ଟ୍ରଙ୍ଗ ରଖ, ମନ ଷ୍ଟ୍ରଙ୍ଗ ରଖ, ଦେହ କିଛି ଖରାପ ହେଇନି।
ମନଟା ଆଉ ବହୁତ ପରିଶ୍ରମୀ।
ଏ ଭାବି ଦଉଛନ୍ତି, ଭାବି ଦଉଛନ୍ତି ଅଧିକ।
ଆଉ ଠାକୁରଙ୍କୁ ଡାକୁଛି, ମାନେ ଏଇଭଳିଆ ପୁଅ ଘରେ ସମସ୍ତେ ଜନ୍ମ ହୁଅନ୍ତୁ। କାହିଁକିନା ଜଲଦେଇକି ଯୋଉ ଭଳିଆ ସେ ରଖିଛନ୍ତି ଯେମିତି ରାଣୀ କରିକି, ମୋ ସ୍ୱାମୀ କମରେ ରଖିନାହାନ୍ତି, କିନ୍ତୁ ଜଲଦେଇକି ଯେତିକି ସେ ଆପଣମାନେ ଦେଖିପାରୁଥିବେ ରୋଷେଇ ଘରେ ଚେୟାରରେ ପଡ଼ିବା ଜିନିଷଟା, ସେଇଠୁ ଆପଣ ଭାବିପାରୁଥିବେ ସ୍ୱାମୀର ମୋ ସ୍ତ୍ରୀ ପ୍ରତି ଭଲ ପାଇବା କେତେ। ଭଗବାନ କରନ୍ତୁ ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ। ମୋର ନଣନ୍ଦ ନଣନ୍ଦେଇ ହେଉଛନ୍ତି କୋଟିକରେ ଗୋଟିଏ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଟିକେ ଦୟାକରି ଆପଣମାନେ ସମସ୍ତେ।
ଚିନ୍ତା ଟିକେ କରୁଛନ୍ତି ଅଧିକା।
ଫଟୋଟା ମୁଁ ଆପଣଙ୍କୁ ପକେଇକି ଦେଖେଇବି, ମାନେ ସେ କେମିତି ଦେଖାଯାଉଥିଲେ, ଏବେ କେମିତି ଦେଖାଯାଉଛି। ସବୁବେଳେ ଖାଲି ଚିନ୍ତାରେ ଚିନ୍ତାରେ ରହୁଛନ୍ତି। ଚିନ୍ତାଟା ଟିକେ କମ୍ କରିବେ, ଯେମିତି ଆପଣମାନେ କହିବେ। ଇଏ ପିଇସାକୁ ଖାଲି ଭଲ ପାଉଛି, ଆଉ କାହା ପାଖକୁ ଯାଉନି ମୋ ଝିଅ। ଆଉ ୟାକୁ ତ ଜାଣିଛି, ଆମ ଘରେ ତ ଦେଖିଲି ମୋର ତିନି ଶାଶୁ, ତିନି ଶାଶୁ ସବୁଠୁ ସାନ ଶାଶୁ, ଛୁଆ ମମି ଆଉ କ୍ୟାସ୍ ଡାକି। ଆଉ ସଭା ଶେଷରେ କ୍ୟାମେରା ଧରୁଥିବା ଲୋକଟି ଏବେ ବର୍ତ୍ତମାନ ପାଇଁ ଖାଇଲେ। ଅନେଇଲ ଟିକେ, ଆଉ ଭଉଣୀ ପାଖକୁ ଆସି କେମିତି ଲାଗୁଛି? ଧରି ପକାଅ ଟିକେ ଭଉଣୀକୁ।
ଗଲାବେଳେ ଧରି, ଗଲାବେଳେ ଧରି ଟେକି ଦେବା।
ଭାରି 24 ଘଣ୍ଟା ଭଉଣୀର ପ୍ରଶଂସା ସବୁବେଳେ, ଯେତେବେଳେ ସେ ଜଲ୍ଦି ମୋ ପାଇଁ କରିଦେଇଛି, ଜଲ୍ଦି ମୋ ପାଇଁ କରିଦେଇଛି। ଫୋନ୍ ଆସିଲା।
ଆଉ ସେ ବ୍ୟାଟ୍ ବ୍ୟାଟ୍ କଣ କରିବ ସେଟା?
ତମ ପାଇଁ ଆଣିଥିଲି ମୋ ନଣନ୍ଦ ପାଇଁ।
ବାପା ଅଳତା ଦେଇଥିଲେ, ମୋର ଅଛି।
ଇଟୁନାର ଗୋଟେ, ତମର ଗୋଟେ।
ନାଇଁ, ହଁ, ବାପା ଦେଇଥିଲେ, ମୁଁ ରଖିଛି ସବୁ।
ଇଲୋ ଓଇ, ରଖିଥାନ୍ତେ, ଆଣିଥିଲି।
ଜେନି।
ଗୁଡୁଲା ପାଇଁ ନାଇଁ, ଯୋଉ ଜେନି ପାଇଁ, ଗୁଡୁଲା ପାଇଁ ଏଇ ତିନିଟା ଆଣିଥିଲି। ଯିଏ ତ ଛୋଟ ଛୁଆ ଲୋକ, ଯାହାର ଚୁଟି ଅଛି, ମୁଁ ଭୁଲିଗଲି।
ଆମେ ପଠେଇଦେବି, ପପୁ ହାତରେ ଦେଇଦେବି, ପପୁ ପାଖକୁ ଯାଉଛି। ଜେନି।
ଚାଲୁନ, ତମ ପାଇଁ ଆଣିଛି,
ଜେନିର ମୋ ପାଖରେ ଜେନି ଡ୍ରେସ୍।
ନୁହଁ, ଏଇଟା ଲଗାଅ ତମେ। ଇଲୋ ଆଣିଛି ଭାଇ, ଇଟୁନା, ଏ ଯୋଉ ଜେନି ଆଉ ଗୁଡଲା ଇଡଲି ସାଙ୍ଗେ ଆଉ କିଏ?
ଲିଟିଲ ଗୁଡଲା ସ୍ମାଇଲି ଜେନି ତ ଆଉ
ହଁ, ଚାରିଟା ନବ, ଚାରିଟା ଆଣିଛି। ଇଏ ଦେଖ, ମୋ ନଣନ୍ଦ ମତେ ଏ ଶାଢୀ ଦେଇଛନ୍ତି। ଖାଲି ବ୍ଲାଉଜ ପିସ୍ ଅଛି।
ହଁ, ସେଇଟା ବ୍ଲାଉଜ ପିସ୍।
ମତେ କାଇଁ ଶାଢୀ ଦେଇଛ?
ପିଲା ଗୋଟେ ଯାଇଛୁ ସେମାନେ ମୋର ନାଇଁ ଗୋଟେ ଏଇଟା ଛୁଆ ବାବୁ।
ତମେ ଏଇଟା ରଖିବ କି? ମୁଁ କହିଦେଇ ଏଇଟା ପିନ୍ଧେଇ ପଳେଇବି। ଭଲ ଲାଗୁନି ଶାଢୀ? ଭଲ ଲାଗୁଛି କି?
ହଁ, ବଢିଆ।
ତାହେଲେ ରଖିଦିଅ ଏଇଟା।
ନା ନା, ମୋର ମୁଁ
ଏଇ ଶାଢୀଟା ଭଲ ଲାଗିବନି ଜଲ୍ଦି?
ହଁ, ଆଉ ଟିକେ ଦେଖା, ମୁଁ ତୁ ପିନ୍ଧ।
ହଉ, ହଟାଅ ଏଇଟା, ହଟାଅ।
କିରେ ସୁକୁନ, ସେଠି କ'ଣ କରୁଛୁ କିରେ? କ'ଣ ଖାଉଛୁ? କ'ଣ ଖାଉଛୁ?
ଦେ ତୋ ବାଟା ଦେ, ଦେ ଛୁଆ ଜାମା ଏଥିରେ ତାଙ୍କୁ।
ମଧୁ, ଏଇଟା ରଖିବ, ଏଇ ସୂତା ଶାଢୀଟା ରଖିବ ଏଇଟା। କାଇଁ, ଜଲ୍ଦି।
ଶାଢୀ ଗଲେ ବେଲେ କୋଉଦିନ ଲିଙ୍ଗ ପାଖକୁ ନେଇଛି ନା, ତୁ କିଛି ସୂତା ଶାଢୀ ଶାଢୀ
ମୋ ଧନଟା ମୋର ଗୋଟେ ସତ କଥା ପରା ତମର।
ହଁ, ତୋର କଣ ସତ ମୋ ପାଖରେ ନାହିଁ।
ହଁ, ଯୋଉ ଅପୂର୍ବ ଜିନିଷ ଅଛି।
ହଁ, ତୁ ନେଇ
ଆଉ ମୋର ଆଣିଥା। ତମେ ସୂତା ଡେଲି ୟୁଜ କଲେ ମତେ ଭଲ ଲାଗିବ ସେଠି। କାରଣ ମୋର ଗୋଟେ ସୂତା ରଖିବ, ମୁଁ ତମର ଗୋଟେ। ପୁଅ ପୁଅ ପୁଅ, ତତେ ମନା।
ନାଇଁ, ନବୁନି ଚକୋଲେଟ ଖାଇବୁ।
ଦିଟା ପାଇଁ ମାତ୍ର, ଯେତେ ପାରିବୁ ସେତେ ନବୁ। ତୁ ବା ଆମ ବିଶିକେଶ ନା ନବୁନି ନା, ଆଉ କିଏ ନବ? ହଁ?
ଆଉ ଗୋଟେ ବହିଟା ଆଣିଲା।
ଆଉ ଗୋଟେ ପଇସା ଆଣିଲା କହିଲା।
ଗେଲ କରିଦେ।
ହାଇ, ସିଏ ଗୋଟେ ମାଲ ଧଇଲାଣି। ସୁକୁନ ଗେଲ କରିଦେ, ଚଲିବା ପାଇଁ ଗେଲ କରିଦେ। ହଁ, ଆଉ ଗୋଟେ ହେଇଗଲା।
ଆଉ ଆସିବୁ ନା?
ହଁ, ମୁଁ ଆସିବି। ତ ମତେ ମୋବାଇଲ ଦେଇଛି ଭାଇ, ବଢିଆ ଲାଗୁଛି, କହିଦେ।
ମୋବାଇଲ ଦେଇଛି, ମିଛରେ ମୋବାଇଲ।
ମିଛରେ ମୋବାଇଲଟା ବଢିଆ ଲାଗୁଛି।
ଏତେ ରାତିରେ
Hands up for tonight again. Even
ହଁ, ଏତେ ରାତିରେ ମଧୁ ଆଉ ନଣନ୍ଦ ମିଶିକି ଏଇ ଏତେ ରାତିରେ ତମେ ଦୁଇ ଜଣ କୁଆଡ଼େ ଯାଉଛ?
ଆମେ ଯାଉଛୁ, ମାନେ ସେଟା କହିହେବନି, କାହିଁକିନା ଏତେ ସାରା ଭଲ ପାଇବା ଯେଉଁମାନଙ୍କ ପାଇଁ ମୁଁ ଆଜି ସ୍ନେହାଶିଷ ମଧୁ, ମାନସ ମଧୁ, ଯେଉଁ ମାନସ ଭାଇ ପାଇଁ ସ୍ପେଶାଲି ପାଗଳ, ସେ ବ୍ଲଗର, ଆଉ ତେଣୁକରି ତାଙ୍କର ଭଲ ପାଇବାଟା ଏତେ ଯେ ସେ ରାତି ଅଧରେ ଟାଣିଗଲେ। ତାଠୁ ଆଉ ବଡ଼ କଥା କିଛି ନାହିଁ। ଚାଲ ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ସେମିତି ଭିଡ଼ିଓ କରିପାରିଲିନି। ଇଏ ମାନେ ରହିପାରିଲେନି, ଦୌଡ଼ିକି ଯାଇଥିଲା। ଦୌଡ଼ିକି ଯାଇକି ମୋ ପାଖରେ ପହଞ୍ଚି ଗଲୁ ଆସି, ମାନେ ଏତେ ବାଟ ସେ ଦୌଡ଼ିକି ଯାଇଛି। ମୋ ଧନଟା ମାନିବାକୁ ପଡ଼ିବ ତାକୁ।
ଆଗକୁ ଟିକେ ଦେଖି, ସୁକୁନୁ ଟିକେ ଦେଖି, ଦେଇ ଟିକେ ସୁକୁନୁ ଦେଖି।
ଇଲୋ ମୋ ଝିଅ।
ସେ shooting କରୁଛି।
କୋଉ ପଟେ ଯିବା?
ନା, କେହି ହବନି। କ୍ୟାମେରା ଲାଗିଛି
କ୍ୟାମେରା ଲାଗିଲେ ସେ ସାଇକେଲ କାହିଁ ନେବନି?
ଦେଖିବି।
ନା, ନା, ନା। ଆଗେ ଆଇଲା ପରେ ଦେଖିବୁ, ଆଇଲା ପରେ, ଆଇଲା ପରେ।
ସେଠିକି ଜାନା, ସେଠିକି ଜାନା, ସେଠି ଅଛି ଆଉ ଟିକେ।
ଇଆଡ଼େ, ଇଆଡ଼େ। ପଳେ।
ଯୋଉ ମାନେ ଯୋଉ ଭଲ ପାଇବା ଆପଣମାନଙ୍କ ପାଇଁ ମୁଁ ସେଠି ସର୍ଟ ମାନେ ଲଙ୍ଗରେ ନେଇପାରିଲିନି। ବିଶ୍ୱାସ କରିବେନି, ତାଙ୍କ ଭଲ ପାଇବା ଏତେ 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 ଯେ ମାନେ ଆମେ ଯାଉଛୁ ଭୁବନେଶ୍ୱର, ସେଠୁ ଟାଣିଗଲେ। ଦେଖ, ଯୋଗ ଅଛି, ଯୋଗ ପଟେ ଦେଖା ହବ।
ବହୁତ ବ୍ଲଗ୍ ସବୁବେଳେ ଦେଖନ୍ତି। ମୁଁ ମାନେ ସିଏ ଖାଲି ଫ୍ୟାମିଲି, ତା ସହିତ ଏଇ ଆମର ପୁଅ ସବୁବେଳେ ଦେଖେ ବ୍ଲଗ୍। ୟାଠୁ ଫ୍ୟାନ୍ କେହି ନାହାନ୍ତି। ପୁରା ଦୌଡ଼ିକି ଅନ୍ଧାରରେ ପଳେଇଲା ଆଗ ଦେଖା କରିବ ବୋଲି। ତ ଏଇଟା ଗୋଟେ ଖୁସିରେ ଗ୍ରହଣ କଲି। ଆଉ ଗୋଟେ ଜିନିଷ ମୁଁ ପରେ ଦେଖେଇବି। ମୁଁ ଆଗ ଟିକେ ଦେଖି ସାରେ କିଏ କିଏ ଅଛନ୍ତି ସମସ୍ତେ।
ହଁ।
କି?
କାଲିଆ କଷ୍ଟକ ମତେ କହୁଥିଲା।
ହଁ, ଜାଣିବା।
କୁନି ବୋଉ କହିଲା ମତେ ଚିହ୍ନି ପାରିବେନି ମତେ।
ତମେ ମୋର ଗୋଟେ ମାନେ ଇଏ ହଁ।
ଏଇ ମୋ ଛୁଆ ବୋଉ। ଦେଇ ତାଙ୍କ ଛୁଆ ବୋଉ।
ହଁ, ମୁଁ ଜାଣିଛି ବା।
ଭିଡ଼ିଓ କଲ୍ କରିଥିଲି, ଦେଖିବୁ।
ଯାହା ହଉ, ସମ୍ପର୍କଟା ଏଇଠି ମୁଁ ତ ଜାଣିପାରୁନି ହିସାବ, ମତେ କେହି କିଛି କହୁନ। ତମ ଖାଲି କଣ ଲିପଷ୍ଟିକ୍ ଦାଗ ଜଲ୍ଦି ଲଗେଇଛନ୍ତି।
କି? ହଁ, ଇଏ ହେଉଛନ୍ତି ଆମର ଯୋଉ କଟବୁ, ତାଙ୍କ ଝିଅ ଯୋଉ ମୁନୁ ଦିଦି, ତାଙ୍କ ସାନ ଯା।
ତାଙ୍କ ସାନ ଯା।
ଓହୋ, ପୁରା
ତାହେଲେ କଟବୁ ଦେଖନ୍ତି ଭିଡ଼ିଓ, ସେ ଦେଖି ଜାଣିପାରିବେ। ହଁ।
ଯାହା ହଉ, ଦେଖିଲେ ଖୁସି ହେବେ।
ସିଏ ମୋ ଛୁଆ ବୋଉ, ଇଏ ବି ମୋ ଛୁଆ ବୋଉ।
ହଁ, ଏଇଠି ସବୁ ସମ୍ପର୍କ ଦେଖିଲେ ଆସିଲେ ବେଳେ ଜାଣିଲେ। ଦେଖ ଯୋଗ ଏମିତି।
ଆଜି ଛୁଆ ସକାଳୁ କହିବ କହିଲେ ସେ ଆସିବେ ଆସିବେ ଦେଖାହବ। ଇଏ ତ ପାଗଳା ହେଇଗଲାଣି, ଟିଉସନ ତାର ମନ
କେତେବେଳୁ ସେପଟେ କାମ ସରୁନି, ସଂକ୍ରାନ୍ତି ମନା କଲେ ହଁ ଯିବି ନା ଯିବି।
ନମସ୍କାର ହୋ।
ନମ କରିଦେ।
ଥାଉ ଥାଉ ଇଲୋ ନା ଲୋ, ଇଲୋ ଥାଉ ଥାଉ ମାମା।
ସେ ନମ କରିବ।
ଏଇ ଏଟା କଟକ ଦେଖିବେ ଫୋନ କରିବା।
ହଁ।
ନା, ଭାଇ ତତେ ବେଶୀ ଭଲ ପାଏ। ଭାଇ ପାଖକୁ ଯା, ଭାଇ ତତେ ଫିସ୍।
ସେ ଫିସ୍ ଖାଲି ଦେଇକି ପଳଉଛି।
ଭାଇ ତତେ ଫିସ୍ ଦେବ। ଆଉ ତୋ ଭାଇ ନମସ୍କାର କରିଦିଅ, ଯା ଭାଇ ଯା।
ଗୁଡୁ ଭାଇ।
ଗୁଡୁ ଭାଇ ନା, ତୁ ଟିକେ ଠିଆ ହ ଧନ, ଧନ।
ଆଜ୍ଞା।
ତୁ ଠିଆ ହ, ନମ କରିବୁ।
ଏଇଟା ମାଛ, ମାଛ।
ସିଏ ବହୁତ ଭଲ ପାଏ ମୁଁ ଦେଖିଲି।
ଇଏ ଛୋଟ ଧରିକି ଆଣିଛି।
ଏଡ଼ି ମାଛରେ ଧରିକି ଆଣିଛି।
ଯୋଉ ଭାବନାଟା ଆସେ, ପୁରା ଦୌଡ଼ିକି ପଳେଇ ପୁରା ଖୁସିରେ ଯାଇଥିଲା।
ହଁ, ଜର ହେଲା।
ଏତେ ଦିନ ପରେ ଯାହାକୁ ଦେଖ।
ଏଇଠି ତା ବାପା ଗାଳି ଦଉଛନ୍ତି କି ରାତି ହେଲାଣି ଯାଆନା,
ମାଡ଼ ଖାଇକି
ଇଲୋ ହଁ ଲୋ ଫିସ୍।
Thank you.
Wait କର, କହିଦେ ହ୍ୟାଣ୍ଡସେକ୍ କରିଦେ।
ଛଟପଟ ହଉଛି ତ।
ଏଇଟା ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
ଦେଖ, ମାନେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, କାଢିକି ଆଗ ତମେ ଦେଖ, କାଢିକି ଦେଖି ମୋ ଦେହରେ ପକାଅ ଯଦି ଆଣିଛ।
ବୋପାଲୋ।
ଦିଦିଙ୍କ ନାଁଟା ଖାଲି ସ୍ପେଶାଲ କର।
ମୋ ନା?
ହଁ।
ମୋ ନା ସୋନାଲି।
ସୋନାଲି ଦିଦି ଦେଖ, ସ୍ପେଶାଲି ମାନେ ଆମ ବ୍ଲଗରେ ସେ ଏତେ ଭଲ ପାଆନ୍ତି ଯେ ମତେ ମୁଁ ଲାଗେ ମୁଁ ବ୍ଲଗରେ ସବୁବେଳେ ଝଗଡ଼ା କରେ, ସେ ଝଗଡ଼ାଟାକୁ ସେ ଏତେ ଭଲ ପାଆନ୍ତି। ଭାଇ ଭଉଣୀ ହଉ କଣ୍ଡେ ସମସ୍ତଙ୍କୁ ଆପଣ ମିସ୍ କରୁଛନ୍ତି ନୁହଁ? ସମସ୍ତଙ୍କୁ ମିସ୍ କରି ମୋ ପାଇଁ ଗୋଟେ ଦେଖ କେତେ ସୁନ୍ଦର ଶାଢ଼ୀଟା ଆଣିଛନ୍ତି। ମୋତେ କଲର୍ ଯେମିତି ତା ଡିଜାଇନ୍ ସେମିତି ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଠୁ ଆଉ କିଛି ନା, ମାନେ ବହୁତ ଖୁସି ଲାଗିଲା।
ଯାଅ, ବହୁତ ଦିନ ପରେ ଅପେକ୍ଷା କରିକି ଭେଟ ହେଲା।
ମୁଁ ସେଇଠି ଟିକେ ଦେଖା ହେଇପାରିଲିନି। ମାନେ ଏଇଟା କ'ଣ କହିଲେ, କେବଳ ଆପଣମାନଙ୍କୁ ଭଲ ପାଇବା, କିଛି ନାହିଁ। ମାନେ ଏଇ ଜିନିଷଟା ହିଁ ସବୁବେଳେ ମନେ ପକେଇଦେବେ ଆପଣମାନଙ୍କୁ ଭଲ ପାଇବା କେତେ। ମୁଁ ମାନେ ସତରେ ଏତେ ଖୁସି, ଏତେ ଖୁସି, ମୁଁ କହିଲି ଯଦି ମିସ୍ କରିଦେଇଥାନ୍ତି ମାନେ ଭଲ ଲାଗିନଥାନ୍ତା। ଯାହା ହଉ, ମୁଁ ଶାଶୁଘରକୁ ଆସିକି ଏମାନଙ୍କୁ ସବୁ ଦେଖିପାରିଲି, ସେଇଟା ବଡ଼ କଥା। ଯେଉଁମାନେ ଆମକୁ ଟିକେ ଟିକେ ଭଲ ପାଉଛନ୍ତି, ସେଇମାନଙ୍କ ସହିତ ଟିକେ ମିଶିଗଲେ ଆମର କିଛି ଦରକାର ନାହିଁ। ମୋ ଆଖି ଲୁହ ପଳେଇ ଆସିଛି, କାହିଁକିନା ଏଇସବୁ ଜିନିଷ ମାନେ ମୁଁ ଭାବିନଥିଲି।
ଦେଖା ତ ହେଲା ଆଉ ଭାବିନଥିଲି ଦେଖା ହବ ବୋଲି କେବେ ଆଉ। ଜାମୁନ ମାମା।
ହେଲେ ବାହାରିବା ଯିବା ହେଲା, ବହୁତ ରାତି ହେଇଗଲାଣି।
ବହୁତ ରାତି ହେଲାଣି।
ଏ ଚାହା ଫା ଟିକେ ପିଇ ନଥାନ୍ତ?
ନା, ପଳେଇଲୁ, 9:30 ହେଲାଣି।
ଭଲ ପାଇବା ଯେତିକି ହେଲାଣି, ଆମେ ସେଇଠି ଚାହା ଫାହା ସବୁ ପିଇବା। ଆଉ କିଛି ଦରକାର ନାହିଁ।
ତ ଦଉଛୁ ରହିଗଲ ଦିଦି, କାଲି ତ ମୁଣ୍ଡ ଛାଟୁଛି, ଛାଡ଼ି ଦେଇକି ମତେ ପଳଉଛି।
କଟକକୁ କାଲି ଫଟୋ ଦେଖିକି ଜୋରରେ ତୁ ଝଡ଼ି ଗଲୁଣି। ମୁଁ କହିଲି ନା, ମୁଁ ଘରକୁ ଯାଇକି ନ ମୁଁ ଏତେ ମୋଟା ହେଇଗଲାଣି, ତ ଗୋଟେ ସ୍ତ୍ରୀ ଲୋକ ହେଇଗଲାଣି।
ଇତୁଟା ଏବେ ମୋଟା ହେଇଗଲାଣି।
ହଉ ଚାଲ।
ଚାଲ।
ସବୁ ଆମର ଏଇଠି ଭେଟା ଭେଟି ହେଇଗଲେ ନା।
ଯା, ଗୋଡ଼ ତଳେ ପଡ଼ିଯା।
ପୁଣି ଦେଖା ହବ ପୁଣି କେବେ। ସମ୍ପର୍କ ଲାଗି ରହିଲା।
ଦେ, ତୁ ଯାଇପାରିବୁ ନା ଛାଡ଼ି ଦେଇକି ଆସିବୁ? ଜଲ୍ଦି ଯାଇପାରିବୁ ନା ଛାଡ଼ିକି ଆସିବୁ?
ମୁଁ ଆସିବି ଜଲ୍ଦି ଆସିବି ହେଲା। କିଲୋ, କାନ୍ଦୁଛି କଣ ପୁଅ? ପୁଅ କାନ୍ଦୁଛି କଣ?
ସେ ବହୁତ ଏକ୍ସାଇଟେଡ ତୋ ପାଇଁ, ଜାଣିଛୁ ନା?
କାନ୍ଦୁଛୁ ନା? ମରିଯାଇଲ, ମୁଁ ମରିଯାଇଲ।
ସେ ଭାବିନଥିଲା ଦେଖିବ ବୋଲି।
ଜରରେ କାଲି ଶୋଇଛି।
ଗୋଟେ ତୁ କାନ୍ଦିଲୁ କଣ?
କାନ୍ଦୁଛି ସେ ପୁରା ଜୋରେ। ସେ ମତେ ସେତେ ଦୌଡ଼ି ଯାଇକି
ଆଣ୍ଟି ପୁଣି ଆସିଲେନି, ଆସିଲେ ପୁଣି ଆଣ୍ଟି ଆମକୁ ଡାକିବ।
କେମିତି ସେ କାନ୍ଦୁଛି ଦେଖିଲ?
ନା, ସେ ଛୁଆ
ଶୁଣ, ମୁଁ ଆସିବି, ମୁଁ ଆଉଥରେ ଆସିବି। ଛୁଆ ଭଗବାନ, ମୁଁ ତୋ ପାଇଁ ଆଉଥରେ ଆସିବି।
ଧର ଧର, ହାତ ଚାପି ହାତ ଚାପି। ଆଉ କାନ୍ଦ ନା, କାନ୍ଦ ନା, ଆମେ ଆସିବୁ ହେଲା, ଦୁର୍ଗା ପୂଜାକୁ ଆସିବୁ।
ମୁଣ୍ଡ କନ କାନ୍ଦ କାନ୍ଦ।
ପଚାରିନି ଜାମୁନକୁ ନେଇଯିବ ନା ତା ସାଙ୍ଗରେ।
ଯା, ତାପରେ ତ ବୁଝେଇବି ଆଉ।
ବେବି ନେଇଯିବ। ଆଣ୍ଟି ପୁଣି ଏଇ ଗୁଡୁ, ତୁ ଜାଣିଛୁ ନା ଆମ ଘର
ପ୍ରଥମ ଥର ଦେଖିଲି।
ଧନ।
ପାଖରେ ତାଙ୍କ ଘର, ଆଣ୍ଟିଙ୍କ ଘର। ତୁ ବଡ ବାପାଙ୍କ ସାଙ୍ଗରେ କେତେବେଳେ ଚାଲିଯିବୁ ତାଙ୍କର ବୁଲିବା।
ଯା ଧନ୍ୟ, ଏକାଥରେ ବସିଯା ଗାଡ଼ିରେ।
ବାଏ।
ହଁ, ବାଏ।
ବାଏ କହିଦେ।
ତାହେଲେ ଭିଡ଼ିଓ ଟିକେ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୁଜୁ କହୁଛି ସିଏ କାହିଁ କାନ୍ଦୁନି, ଇଏ କାହିଁ କାନ୍ଦୁନି। ଧନ।